ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡ଼ଙ୍କି ମୁକ୍ତିଲାଭ କରିଛି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ପ୍ରଥମ ଥର ଶାହରୁଖ ହିରାନୀ ଏକାଠି କାମ କରିଛନ୍ତି। ଦର୍ଶକଙ୍କୁ ଥିଏଟରକୁ ଟାଣିବା ପାଇଁ ଏହି କାରଣ ଯଥେଷ୍ଟ। ଫିଲ୍ମ ରିଲିଜ୍ ପୂର୍ବରୁ ନିର୍ମାତା ତାର କାହାଣୀ ବିଷୟରେ କୌଣସି ପ୍ରୋମୋ ଜାରି କରିନାହାନ୍ତି। ଏଥିପାଇଁ ଦର୍ଶକଙ୍କୁ ଏହା ଥିଏଟରକୁ ଆକର୍ଷିତ କରିବ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନର ବ୍ରେକ୍ ପରେ ପଠାନ ଓ ଜୱାନ ଜରିଆରେ ଶାହରୁଖ ଏ ବର୍ଷ ବକ୍ସ ଅଫିସରେ ରାଜ କଲେ। କେବଳ ଦେଶରେ ନୁହେଁ, ବିଦେଶରେ ତାଙ୍କ ଫିଲ୍ମକୁ ବେଶ୍ ଭଲ ପ୍ରତିକ୍ରିୟା ମିଳିଥିଲା। ବର୍ଷ ଶେଷରେ ଡ଼ଙ୍କି ଜରିଆରେ ବିଶ୍ୱ ବକ୍ସ ଅଫିସରେ ପୁଣି ଥରେ ଦବଦବା ଜାରି ରଖିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରିପୋର୍ଟ ଅନୁସାରେ ଭାରତରେ ଓପନିଂ ଡେ ପାଇଁ ଡ଼ଙ୍କି ଆଡଭାନ୍ସ ଟିକେଟ୍ ବୁକିଂ ଜରିଆରେ 12 କୋଟି 20 ଲକ୍ଷ କଲେକ୍ସନ କରିଛି। ଆଜି ପ୍ରଥମ ଶୋ ଆରମ୍ଭ ହେବା ପୂର୍ବରୁ ଏହି କଲେକ୍ସନ 15 କୋଟି ଟପିବ ବୋଲି ଆଶା କରାଯାଉଛି। ପ୍ରଥମ ଦିନ ପାଇଁ ବିଦେଶରେ ଡଙ୍କିର 10 ଲକ୍ଷ ଡଲାର ଅଗ୍ରିମ ଟିକେଟ୍ ବୁକ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।